ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଖା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଏସ୍ର ବ୍ଲଗ୍ସକୁ। ବୁଲାବୁଲି ସରିଲା ପରେ, ସେଠୁ ଆସିଲା ପରେ ରଜରେ କାଲି ମାନେ ପହିଲି ରଜରେ ତ ଆସିନଥିଲି ଘରକୁ, ତ ଆଜି ଆସିକି ପହଞ୍ଚିଲି। ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟାରେ, ତ ଏବେ ହିଁ ଆସିକି ପହଞ୍ଚିଲି। ଆଉ ସେଠି ଟିକେ କାମ ଯାହା ଯେମିତି ଥିଲା, ଦେହ ବି ଟିକେ ଭଲ ଲାଗୁନଥିଲା, ହଁ, ବ୍ଲଗ୍ ଆଉ ଷ୍ଟାର୍ଟ କରିନଥିଲି। ସିଢ଼ି ଚଢ଼ିକି ଆସିଲି ତ ଦେହ ସେ ବହୁତ ଲାଗୁଛି। ତ ଆସିକି ପହଞ୍ଚି ଯାଇଛି ବାପ ଘରେ ରଜ ସେଲିବ୍ରେସନ୍ କରିବା ପାଇଁ। ଭଉଣୀ ତ ଅଲରେଡ଼ି ଆଗରୁ ଅଛି, ଆଉ ଭଉଣୀ ଜ୍ୱାଇଁ ବି ଆସିଛନ୍ତି। ଆମେ ବି ଆସିକି ପହଞ୍ଚି ଯାଇଛୁ। ମାଉସୀ ଯିଏ ଏଇଠି ପାଖରେ ରହୁଛି, ସିଏ ବି ଆସିବ।
ଆଚ୍ଛା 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 ଆଚ୍ଛା।
ତ ଆଜି କ'ଣ କେମିତି ହେଉଛି ରଜରେ ଦେଖିବା। କିନ୍ତୁ କାଲି ଆମ ରଜ ଲାଷ୍ଟ ରଜ ଯେହେତୁ, କାଲି ବହୁତ ହିଁ ଭଲସେ ସେଲିବ୍ରେଟ୍ ହେବ, କାହିଁକିନା 2 ଦିନ ହେଲା ଯାହା ଯେମିତି ଯାଇଛି, ସେଲିବ୍ରେଟ୍ କିଛି ହେଇପାରି ନାହିଁ। ତ କାଲି ଯାହା ଯେମିତି ହେବ ସେଲିବ୍ରେଟ୍, ତ ସେଟା ବି ଆପଣମାନଙ୍କ ସହିତ ସବୁଟା ସେୟାର କରିବି। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ। ଖୁସି ଲାଗେ, ବାପ ଘରକୁ ଆସିଲେ ଖୁସି ଲାଗେ। ମାନେ ସେ ଯାହା ଯେମିତି ହଉ, ଭଲ ହଉ ମନ୍ଦ ହଉ, ଯାହା ବି ହଉ, ଆସିଗଲେ ବହୁତ ହିଁ ଖୁସି ଲାଗେ। ତ ସତରେ ବହୁତ ହିଁ ଖୁସି ଲାଗୁଛି ମୋତେ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ବାପା ଏଠି ବସିଛନ୍ତି ଛାତ ଉପରେ, ଆଉ ସେଠି ପବନ ଟିକେ ଭଲ ଦେଉଛି, ତ ବସିଛନ୍ତି ଏଠି।
ମାମା ହେଇଗଲା।
କିସ କହୁଛୁ?
ଏ ମାମାଟା କିଛି କରିପାରିବନି।
କେନ
ମା ମତେ ଏଇଗୁଡ଼ା ଲଗେଇ ପାରୁନାହାନ୍ତି।
ହଁ ନା,
ଏଇପାଇଁ ଗୋଟେ।
ତୁ ଆଜି ସଜ ହେଇଛୁ।
ଆଉ ଗୋଟେ ବୋଲି ଝିଅ, ଆଉ ତାକୁ ଟିକେ ଇଏ କରିବ ନା।
କାଲିକି ନନ୍ଦିନୀ ସଜ ହବ, ନନ୍ଦିନୀ ରଜର ସଜ ହବ।
ଏ ନନ୍ଦିନୀ, ହେଇ ଇତି।
ସେ ପିନ୍ଧୁଛି, ତା ମାସି ପିନ୍ଧେଇ ଦଉଛୁ। ହେଲେ ବାବା, କେଇଠି ବକ୍ସ ଅଛି ବାପା?
ଏ ମନ୍ଦିର ପାଖରେ।
ଓହୋ।
କାଲି ଟିକେ ଥଣ୍ଡାଳିଆ ରହିଛି ପାଗଟା, ହଁ ନା?
ଆଜି ଟିକେ ଥଣ୍ଡା ଲାଗୁଛି, ତଥାପି ଦିନ ଟାଇମ୍ରେ ଟିକେ ଥିଲା, ଗୁଳୁଗୁଳି କରୁଥିଲା।
ସିଆଡ଼େ ରହିବେ ରାତିରେ। ଜଲ୍ଦି ଜଲ୍ଦି ଜଲ୍ଦି, ହଁ, ଉଠ ଉଠ ଉଠ, ହଁ।
ସେ ତ ଆପେ ବି ପଳେଇ ଆସିବ।
ହଁ, ଆଚ୍ଛା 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 ଆଚ୍ଛା।
ହୁଁ।
ଚୁନୁ ଆସିଲା। ଏଇ ଏଇ ଆମ ଚୁନୁ ଆସିଛି। ଏଇ
ମାମା, ତମେ ଆଜାକୁ ନମ କରୁଛ?
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି ଆସ।
ନମ କରିଦିଅ,
ତମେ ଜଲ୍ଦି ଆସ ନା, ଜଲ୍ଦି ଆସ। ଆଚ୍ଛା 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 ଆଚ୍ଛା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ହଁ ହଁ ହଁ। ଏ ଜଲ୍ଦି ଆଚ୍ଛା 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 ଆଚ୍ଛା।
ନମ କରିଦିଅ ମାମା, ନମ କରିଦିଅ, ନମ।
ମୋ ପାଖ ଅଛି। ଆଚ୍ଛା ଆଚ୍ଛା,
ବାପାଙ୍କୁ ଟେକି ଦିଅ, ବାପା ଟେକି ପାରିବେନି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଛୁନୁ ଛୁନୁ, ଏଇ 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 ଇତି କାଇଁ, ଇତି କାଇଁ, ଇତି କାଇଁ, ଇତି କାଇଁ? ଏଇ ଏ ବାଟେ ଦେଖ, ଏ ବାଟେ, ଏ ବାଟେ, ଏଇ ଦେଖ, ଏଇ ଦେଖ, ଏଇ ଗାଡ଼ି ଆସିବ, ଏ ବାଟେ, ବାଟେ ଭଉଁ ଆଇବ, ହଁ ନା ଆମ।
ଆସିକି ଟାଇମ୍ ହେଇସାରିଲାଣି, ରାତି 8 ହେଇସାରିଲାଣି। ବର୍ତ୍ତମାନ ହେବ ରାତିକା ମେନୁ। ଡିନର୍ ପାଇଁ ହେବ ଚିକେନ୍ କଷା। ଚିକେନ୍ ଅଲରେଡ଼ି ଧୋଇକି ଗୋଳେଇକି ରଖିସାରିଛି, ଚିକେନ୍ କଷା କରିବି। ରୁଟି ଅଲରେଡ଼ି ହେଇସାରିଛି, ଆଉ ପକୋଡ଼ା ଛଣା ହେବ। ସବୁ ଖିଆପିଆ କରିସାରିକି ସନ୍ଧ୍ୟାବେଳେ କହିଲେ ଟିକେ ଲେଟ୍ରେ ଖାଇବା, ସେଥିପାଇଁ ଲେଟ୍ରେ ହେଲା ସବୁ। ଆଉ ଏଇଠି ପାଖରେ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ସାଉଣ୍ଡ ସାୟଦ ଆସୁଥିବ ଆପଣଙ୍କୁ। ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ତ ଇଚ୍ଛା ହେଉଛି ବି ଯିବା ପାଇଁ, କିନ୍ତୁ ଏଠି ବି କରିବା ପାଇଁ ପଡ଼ିବ, କାହିଁକିନା ମା ଆସିଲା ପରେ ମା ସେମିତି ଇଏ କରନ୍ତିନି। ତ ଭଉଣୀ ଯାହା ଯେମିତି ଟିକେ ଲାଗିଲା, ମା ଟିକେ ଲାଗିଛନ୍ତି। ତାକୁ ବି ଗୋଟେ ପିସ୍ ଦିଅ। ଲକି, ଥଣ୍ଡା ହେଇଗଲା। କାଲି ଶୋଉ ଶୋଉ ତ ରାତି ଏମିତି ବି 12ଟା ପାରି ଯାଇଥିଲା, ଆଉ ଭିଡ଼ିଓ ତ ଏଣ୍ଡ କରିପାରିନଥିଲି। ଯାହା ଯେମିତି ଛୋଟ ମୋଟ ଭିଡ଼ିଓ ଗୋଟେ ବନେଇଥିଲି ଆସିକି। ଆଶା କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଆଜି ଲାଷ୍ଟ ରଜ, ତ ଲାଷ୍ଟ ରଜରେ ମାନେ ଯାହା ଯେମିତି ମାନେ ଦୁଇଟା ମାନେ ସେକେଣ୍ଡ ରଜ ଆଉ ଫାର୍ଷ୍ଟ ରଜରେ ଯାହା ଯେମିତି କିଛି କରିନଥିଲେ, ଆଜି ସେ ସବୁ ସେଲିବ୍ରେଟ୍ କରିବା। ମାନେ ରଜ ପାନ ଖିଆ ହେବ, ଆଉ ଭଲସେ ସଜବାଜ ହେଇକି ମାନେ କ'ଣ ଖୁସି ମଜା, ପିଠା ପିଠା ଯାହା ଯେମିତି ଅଛି ସବୁ କିଛି କରାହେବ ଆଜି ଲାଷ୍ଟ ରଜରେ। କାହିଁକିନା ଆସିନଥିଲି ବୋଲେ ଆଉ ଏତେ ପିଠା ଏଟା ସେଟା ମା କିଛି କରିନଥିଲେ, ତ ଆଜି ସବୁଟା ହେବ। ଆଉ ଜ୍ୱାଇଁମାନେ ତ ଆଜି ସବୁ ପଳେଇବେ ଯିଏ ଯାହା କାମରେ, କାହିଁକିନା ଅଲରେଡ଼ି ମାନେ ଆମର ଯେଉଁ ସାନ ଜ୍ୱାଇଁ ଯିଏ, ସେ ଅଲରେଡ଼ି ପଳେଇଲେଣି ସକାଳୁ ଉଠି, ଯେହେତୁ ସେ ଭଦ୍ରକରେ ରୁହନ୍ତି, ତ ସେ ପଳେଇଲେଣି ସକାଳୁ।
ମୋ ହଜବେଣ୍ଡ ବି ଆଉ ଟିକେ ପରେ ବାହାରିବେ, ସେ ବି ପଳେଇବେ ଆଜି। ତାଙ୍କର ବି ଟିକେ ବାହାରକୁ ଯିବାର ଅଛି, ତ ସେ ବି ପଳେଇବେ। ଯଦି ନ ଯାଇ ନ ଯିବାର ଥାନ୍ତେ ତ ରହିଥାନ୍ତେ ସେ, ତ ସେ ପଳେଇବେ। ବାକି ରହିଲା ମା ଅଛି, ଆମେ ମା ଝିଅ ବହୁତ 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 ହିଁ ଭଲସେ ସେଲିବ୍ରେଟ୍ କରିବୁ। ତ ଚାହୁଁଛି ନିଜ ନିଜ କାମ ସାରିକି ତାପରେ ଆଗେ ମାନେ ପିଠା ଫିଠା ତିଆରି କରିସାରିକି ତାପରେ ସଜବାଜ ହେଇକି ଭଲସେ ସେଲିବ୍ରେସନ୍ କରାହେବ ଆଜିକା ଲାଷ୍ଟ ରଜକୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି କହିବି। ଏଇଠି ହିଁ ଭିଡ଼ିଓ ଏଣ୍ଡ କରିବି, ଆଗକୁ ଆଉ ବେଶୀ ବଢ଼ିବିନି। ଦେଖା ହେବ ମୋ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।